ନମସ୍କାର, ଆମର ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଯଦୁପୁର ଗାଁର ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତା ବିରୋଧରେ ଆଇପିସିର 376 ଏ, 376 ଏ ବି, 364, 302 ଏବଂ 201 ଦଫାରେ ମାମଲା ରୁଜୁ ହୋଇଛି। ପୋକ୍ସୋ ଆଇନର ଦଫା 6ରେ ମଧ୍ୟ ମାମଲା ରୁଜୁ କରିଛି ଏସ୍ଆଇଟି। ଅଭିଯୁକ୍ତକୁ ପୋକ୍ସୋ କୋର୍ଟରେ ଉପସ୍ଥିତ କରାଯିବ। ତା ପୂର୍ବରୁ ଘଟଣାସ୍ଥଳରେ ଘଟଣାର ଡେମୋ ଦେଖାଇବ ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ନେଇ ମଧ୍ୟ ସୂଚନା ମିଳୁଛି। ତେବେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମାମଲାର ତଦନ୍ତ ଏବେ ବି ଜାରି ରହିଥିବା ଏସ୍ଆଇଟି ପକ୍ଷରୁ ସୂଚନା ମିଳିଛି। ନୟାଗଡ଼ ଯଦୁପୁର ଗାଁର ନାବାଳିକା ଜୁଲାଇ 14ରୁ ନିଖୋଜ ଥିଲା। ଜୁଲାଇ 23ରେ ନାବାଳିକାର କଙ୍କାଳ ତାର ଘର ପଛରୁ ଜବତ ହୋଇଥିଲା।
କାଲି ଏସ୍ଆଇଟି ସାଙ୍ଗରେ ଆମେ ଯେତିକି କଥାବାର୍ତ୍ତା ହେଲୁ, ଆଡ଼ିସନାଲ୍ ଏସ୍ପି ଆସିଥିଲେ, ସେ କହିଲେ ଯେ ଆମେ କିଛିଟା ପ୍ରମାଣ ପାଇଛୁ, ଆକୁ ପ୍ରଥମ ପର୍ଯ୍ୟାୟରେ ଆମେ ଆରେଷ୍ଟ କରିବୁ। ମୁଁ କହିଲି, ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ଆରେଷ୍ଟ କରିଛୁ, ଯେତିକି ପ୍ରମାଣ ପାଇଛନ୍ତି ବା ଯାହା ହେଲେ ଆମ ପ୍ରମାଣ ଦେଖେଇଲେ ତାପରେ ଆରେଷ୍ଟ କରିବେ, ତାହେଲେ ଏକା ଇଏ ଏକୁଟିଆ ନା ଆ ସାଙ୍ଗରେ ଆଉ କିଏ ଅଛନ୍ତି? ସେ ଲାଗି ସେ ଆମକୁ 24 ତାରିଖ 4-5 ଦିନ ଟାଇମ୍ ଗଲେ, 4-5 ଦିନ ଭିତରେ ଆର ପ୍ରମାଣ ୱିଥ୍ ଆଉ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ପ୍ରମାଣ ଆମେ ତୁମମାନଙ୍କୁ ଗାଁରେ ଯେତିକିଟା ତୁମେ ମାନେ ଯେଉଁଟାକି ଜାଣିଲା ଭଳିଆ ସେଇ ଜିନିଷ ଦେବୁ, ତାପରେ ଆମେ ଯିବୁ, ତାପରେ ନାଁ ଡିକ୍ଲାରେସନ୍ କରିବୁ।
ଯଦି ପ୍ରମାଣ ଦେଇ ନ ପାରିବେ?
ଦେଇ ନପାରିଲେ ଆମେ ତା ଉପରେ ସିବିଆଇ ତଦନ୍ତ କରିବୁ। ପ୍ରମାଣ ଭିତ୍ତି ହେଲେ ଆମେ ଏସ୍ଆଇଟି ତଦନ୍ତକୁ ମାନିବୁନି। ଯଦି ପ୍ରମାଣ ମିଳିଲା ଆମେ ୟାକୁ ହିଁ ସନ୍ତୁଷ୍ଟ ହେଇକି ରହିବୁ।
ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ସମ୍ପୃକ୍ତ ଅଭିଯୁକ୍ତକୁ ବିଳମ୍ବିତ ରାତିରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ କଲାବେଳେ ସେଠାରେ ଉପସ୍ଥିତ ଥିଲେ ଆମ ପ୍ରତିନିଧି। ସେତେବେଳର ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗିରଫ କରିସାରିଛି। ଆପଣ ସିଧାସଳଖ ଚିତ୍ର ନ୍ୟୁଜ୍ 18 ଜରିଆରେ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଫୁଟେଜ, ଯିଏକି ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ଏବଂ ତାକୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗତକାଲିଠାରୁ ଅଟକ ରଖିଥିଲା ଏବଂ ଏବେ ଗିରଫ କରିଛି। ତାକୁ ନେଇକି ଏବେ ଏସ୍ଆଇଟି ଟିମ୍ ସ୍ୱତନ୍ତ୍ର ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସ୍ଆଇଟି ବର୍ତ୍ତମାନ ତାକୁ ନେଇକି ଯାଉଛି। ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ନାବାଳିକା ଦୁଷ୍କର୍ମ ଘଟଣା, ଯାହାକୁ ନେଇକି ପୁରା ରାଜ୍ୟ ରାଜନୀତି ହଇଚଇ ସୃଷ୍ଟି ହୋଇଥିଲା ଏବଂ ଇଏ ହେଉଛି ସେଇ ଅଭିଯୁକ୍ତ। 17 ଦିନର ବ୍ୟବଧାନ ପରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଶେଷରେ ଗିରଫ କରିଛି ଏବଂ ଯେଉଁ ସେକ୍ସନ ଲାଗିଛି, ସାଂଘାତିକ ସେକ୍ସନ ଲାଗିଛି, ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ ଏବଂ ଏସ୍ଆଇଟି ଦୁଇଟି ଗାଡ଼ିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସ୍ଆଇଟି ବର୍ତ୍ତମାନ କ୍ରାଇମବ୍ରାଞ୍ଚରୁ ନେଇକି ସିଧାସଳଖ କୋର୍ଟ ଗଲା ଏବଂ ବର୍ତ୍ତମାନ ରାତି 4:30 ଏବଂ ଏହି ସମୟରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଦୁଇଟି ସ୍ୱତନ୍ତ୍ର ଗାଡ଼ିରେ ନିଆଯାଇଛି। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ, ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିଲେ ଆପଣ। ନିହାତି ଭାବେ ନୟାଗଡ଼ର ଏହି ନାବାଳିକା ଦୁଷ୍କର୍ମ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ୟାକୁ ନେଇକି ରାଜନୈତିକ ହଟଚମଟ ମଧ୍ୟ ହୋଇଥିଲା। ନୟାଗଡ଼ ଉଠିଥିଲା ଏବଂ ପଡ଼ିଥିଲା। ନାବାଳିକାକୁ ଯେଉଁ ରହିଛି ଅଭିଯୁକ୍ତ, ତାର ହତ୍ୟାକାରୀ ତାକୁ ଧରାଯାଇ ପାରିନଥିଲା। ତେବେ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ସୁପର ଏକ୍ସକ୍ଲୁସିଭ ଭିଜୁଆଲ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି ଏବଂ ଆଉ କିଛି ସମୟ ମଧ୍ୟରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ନେଇ ମଧ୍ୟ ସୂଚନା ଅଛି। ତେବେ ଘଟଣାସ୍ଥଳରେ ଘଟଣାର ଡେମୋ ମଧ୍ୟ ଦେଖାଇବ ଅଭିଯୁକ୍ତ। ତେବେ ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନ ପହଞ୍ଚିଲାଣି କି କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍ ଅଭିଯୁକ୍ତ ସହ ଡେମୋ ଦେଖାଇବାକୁ?
ଦେଖନ୍ତୁ ବନ୍ଦିତା, ଗତକାଲି କ୍ରାଇମବ୍ରାଞ୍ଚ ଏସ୍ଆଇଟି ଅଭିଯୁକ୍ତ ନାବାଳକକୁ ଗିରଫ କରିବା ପରେ କଟକରୁ ରାତି ଆମେ ଯେମିତି କହିବା 2ଟା ପରେ ତାକୁ ନୟାଗଡ଼ ଆଣିଛି। ଯାହା ଆମ ପାଖରେ ସୂଚନା ଅଛି, ତାକୁ ନୟାଗଡ଼ ଡିପିଓରେ ବର୍ତ୍ତମାନ ଅଭିଯୁକ୍ତ ରଖାଯାଇଛି। ଡିପିଓରୁ ଫୋର୍ସ ସହ ସିଧାସଳଖ ଯଦୁପୁରକୁ ଆସିବ ଏବଂ ଏସ୍ଆଇଟି ନିଜେ ଆସି ଏଠି ହିଁ ତାଙ୍କର ଡେମୋ କରିବେ। କାରଣ ଯାହା ସୂଚନା ଅଛି, ଏବେ ଡିପିଓରୁ ଧରିକି ବର୍ତ୍ତମାନ ଏସ୍ଆଇଟି ଅଭିଯୁକ୍ତକୁ ଧରି ଏସ୍ଆଇଟି ଏବଂ ସ୍ୱତନ୍ତ୍ର ପୋଲିସ ବର୍ତ୍ତମାନ ଯଦୁପୁର ଅଭିମୁଖେ ସେମାନେ ବାହାରିଛନ୍ତି। ଆଉ କିଛି ସମୟ ପରେ ଯଦୁପୁରରେ ପହଞ୍ଚିବେ ଏବଂ ଯଦୁପୁରରେ ପହଞ୍ଚିବା ପରେ ଅଭିଯୁକ୍ତ ତାର ଡେମୋ ଦେଖାଇବ, କିଭଳି ହତ୍ୟା କରିଥିଲା ଏବଂ ଯେଉଁ ଜିନିଷ ଗୁଡ଼ିକୁ କେଉଁଠି ରଖିଥିଲା ତାହା ତନ୍ନ ତନ୍ନ କରି ଏସ୍ଆଇଟି ଟିମ୍କୁ ଦେଖାଇବ। କାରଣ ଗ୍ରାମବାସୀମାନଙ୍କର ମଧ୍ୟ ଦାବି ରହିଥିଲା, ଏ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ବହୁ ଚର୍ଚ୍ଚିତ ନାବାଳିକା ହତ୍ୟାକାଣ୍ଡ ପରେ ଯେତେବେଳେ ଏସ୍ଆଇଟି ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି, କିନ୍ତୁ ପୂର୍ବରୁ ଏଇ ନାବାଳିକାର ବାପା ମା ଅଭିଯୋଗ କରୁଥିଲେ ଅଙ୍ଗ ତସ୍କର କଥା। କିନ୍ତୁ ଯେତେବେଳେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ପ୍ରମାଣିତ କଲେ ଯେ ନାଇଁ, ପ୍ରଥମେ ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ତାପରେ ହତ୍ୟା କରାଯାଇଛି। ତାପରେ ସମସ୍ତଙ୍କର ଚକିତ ଥିଲା ସେ କିଏ ସେ ଅଭିଯୁକ୍ତ। ବାରମ୍ବାର ବାରମ୍ବାର ଏସ୍ଆଇଟି ସେ ଅଭିଯୁକ୍ତ ଉପରେ ନଜର ରଖିଥିଲା। ଗତକାଲି ଶନିବାର ଦିନ ଯେତେବେଳେ ଅଭିଯୁକ୍ତ ତା ମା ଏବଂ ତା ଭଉଣୀକୁ ଉଠେଇଥିଲା, ସନ୍ଦେହ ପୁରା ଉଠିଥିଲା ଯେ ଆ ଭିତରୁ କାହାକୁ ନା କାହାକୁ ଗିରଫ କରିପାରେ। ତାହା ହିଁ ସମ୍ଭବ ତାହା ହେଲା। ଅଭିଯୁକ୍ତକୁ କୁହାଯାଉଛି ନାବାଳକୁ ବର୍ତ୍ତମାନ ଏସ୍ଆଇଟି ଗିରଫ କରିସାରିଛି। ଆଉ କିଛି ସମୟ ପରେ ଯଦୁପୁରକୁ ନେବ, ଯଦୁପୁରରେ ଡେମୋ କରିବ, ଡେମୋ କରିବା ପରେ ନୟାଗଡ଼ ହସ୍ପିଟାଲକୁ ନେବ, ନୟାଗଡ଼ ହସ୍ପିଟାଲରେ ତାର ଡାକ୍ତରୀ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାପରେ ଯେହେତୁ ସେ ନାବାଳକ, ତାକୁ ଆମେ ଦେଖିବା ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ। ପରେ ସେଠାରେ ତାର ବୟାନ ରେକର୍ଡ କରାଯିବ ଏବଂ ଯାହା ଆମକୁ ସୂଚନା ଆସୁଛି ତା ପାଇଁ କିଛି ଓକିଲ ମଧ୍ୟ ଆବେଦନ ତାର ପାଇଁ ବେଲ୍ ପାଇଁ ଆବେଦନ କରିବେ। କିନ୍ତୁ ଯାହା ରହିଛି ବେଲ୍ ନ ମିଳିପାରେ, କାରଣ ଏଇ ଯେଉଁ ଘଟଣା ଲାଗିଛି, ଯେଉଁ ଦଫା ଲାଗିଛି, ତାକୁ ବେଲ୍ ନ ମିଳିପାରେ। ସିଧାସଳଖ ଅଭିଯୁକ୍ତକୁ ଯାହା ପାଖରେ ସୂଚନା ଅଛି ତାକୁ ବାଳ ସୁଧାର ଗୃହକୁ ପଠାଇ ଦିଆଯିବ। ଯେଉଁ ଯେଉଁ ଦଫା ଲଗାଯାଇଛି, ଆମେ ଯେମିତି କହିବା ତାକୁ ପ୍ରଥମେ ଦୁଷ୍କର୍ମ କରାଯାଇଛି, ହତ୍ୟା କରାଯାଇଛି, ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି। ଏଠୁ ଗ୍ରାମବାସୀମାନଙ୍କର କିନ୍ତୁ ଗୋଟେ ଦାବି ରହୁଛି, ଏ ହତ୍ୟାକାଣ୍ଡ ପଛରେ କେବଳ ନାବାଳକ ନା ନାବାଳକ ପଛରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହା ଉନ୍ମୋଚନ କରାଯାଉ, ତାହେଲେ ଯାଇ ସନ୍ତୁଷ୍ଟ ହେବେ ଏସ୍ଆଇଟିର ତଦନ୍ତରେ। ମୋଟାମୋଟି ଭାବେ କହିବା ଏପର୍ଯ୍ୟନ୍ତ ବର୍ତ୍ତମାନ ଯାହା ଆମ ପାଖରେ ଅଛି, ଯଦୁପୁରରେ ପହଞ୍ଚିନି ଅଭିଯୁକ୍ତ ପହଞ୍ଚିନି, କିନ୍ତୁ ତା ପୂର୍ବରୁ ଆମ ପାଖରେ ଯାହା ଦେଖୁଛୁ କିଛି ଫୋର୍ସ ମୁତୟନ କରାଯାଇଛି, ଫୋର୍ସ ଆସି ପହଞ୍ଚଛନ୍ତି, ପୁରା ଫୋର୍ସ ପହଞ୍ଚଛନ୍ତି, ସେମାନେ ବି ଜଗିଛନ୍ତି। ଏପଟେ ଆମେ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ଯିଏ ଅଭିଯୁକ୍ତ ପ୍ରକୃତ ଯଦି ଅଭିଯୁକ୍ତ ତାର ପ୍ରମାଣ ଦେଖାଇବା, ତାର ଡେମୋ ଦେଖାଇବ, ପ୍ରମାଣ ସ୍ୱୀକାର କରୁଛି, ତାହେଲେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ସେଥିରେ କିଛି ଆପତ୍ତି ନାହିଁ। କାରଣ ଗାଁ ସମସ୍ତ କେବଳ ଯଦୁପୁର ନୁହଁ, ନୟାଗଡ଼ ସାରା ଓଡ଼ିଶା ଚାହୁଁଛି ଏ ନାବାଳିକା ପରିବାରକୁ ନ୍ୟାୟ ମିଳୁ, ନାବାଳିକାକୁ ନ୍ୟାୟ ମିଳୁ। ଯେହେତୁ ପ୍ରଥମ କରି ଜଣେ ଅଭିଯୁକ୍ତ ବର୍ତ୍ତମାନକୁ ଏସ୍ଆଇ।
ବିଲକୁଲ, ଆଉ କିଛି ସମୟ ପରେ ହୁଏତ ପହଞ୍ଚିଯିବ ଅଭିଯୁକ୍ତ ସହ କ୍ରାଇମବ୍ରାଞ୍ଚର ଏସ୍ଆଇଟି ଟିମ୍ ଏବଂ ଡେମୋ କରି ଦେଖାଇବ କେମିତି କଣ ଏ ପୁରା ଘଟଣା ଭିଆଇଥିଲା ଅଭିଯୁକ୍ତ। ବହୁତ ବହୁତ ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ କରୋନା ସଂକ୍ରମଣ କମିଛି ସତ, କିନ୍ତୁ ପୁରାପୁରି ଯାଇନି। ଏବେ ବି ପ୍ରତିଦିନ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି, କରୋନାକୁ ନେଇ ସବୁଠାରୁ ଖରାପ ଷ୍ଟେଜ ପାର ହୋଇଯାଇଛି। ତେବେ ଏବେ ବି ସତର୍କ ରହିବା ଜରୁରୀ। ସେହିପରି ଟିକାକରଣକୁ ନେଇ ସରକାର ସବୁ ଦିଗକୁ ଧ୍ୟାନ ଦେଉଛନ୍ତି ବୋଲି ହର୍ଷବର୍ଦ୍ଧନ କହିଛନ୍ତି।
के लिए हमने कई मिलियन बच्चों को एक साथ वैक्सीन देने का इतना बड़ा रॉबस्ट प्रोग्राम चलाया है। ये वही भारत है जो इसने चेचक को भी इरेडिकेट किया सारी दुनिया के साथ मिलकर। ये 135 करोड़ का देश है, तो हमारी योग्यता और क्षमता में किसी प्रकार की कमी नहीं है और हमने पूरी तैयारी की है। नीचे लेवल तक पूरे स्टेट गवर्नमेंट्स को इन्वॉल्व करके, स्टेट के लेवल पर टास्क फोर्स बनाकर, डिस्ट्रिक्ट लेवल पर, ब्लॉक लेवल पर, देश में यानी कई हजार मास्टर ट्रेनर्स को पहले ट्रेन किया है। उसके बाद हम देश की 33 स्टेट्स में स्टेट लेवल पर ट्रेनिंग कर चुके हैं। करीब 260 डिस्ट्रिक्ट्स के लेवल पर हम ट्रेनिंग कर चुके हैं 20,000 से ज़्यादा लोगों की। और जो हमारा जो कोविन प्लेटफॉर्म है, एक ऐप है, और जो इलेक्ट्रॉनिक प्लेटफॉर्म है, ये जो वैक्सीन के लिए इलेक्ट्रॉनिक जो सारी टेक्निक को यूज़ करके हमने जो हमारा नॉर्मली भी वैक्सीनेशन के कैंपेन में यूज़ होता था, वो प्लेटफॉर्म अब हमने उसको कोविन प्लेटफॉर्म के रूप में विकसित कर दिया, जहां वैक्सीन को भी ट्रैक उस प्लेटफॉर्म पे किया जा सकेगा उसके टेम्परेचर के साथ साथ, और जो वैक्सीन का जो बेनिफिशरी है, पोटेंशियल बेनिफिशरी, उसको भी डिटेल में ट्रैक किया जा सकेगा अप टू the point जब उसको सेकेंड डोज मिलेगी, और अप टू the point जब सेकेंड डोज मिलने के बाद वो अपना सर्टिफिकेट भी जनरेट कर सकेगा। यानी इतने एडवांस में इतनी प्रकार के एस्पेक्ट्स को, और आपने जब कहा कोल्ड चेन इत्यादि की, तो पहले ही हम इतनी सारी चीज़ों के लिए देश में करीब 28-29 हज़ार जो है ये कोल्ड चेन के पॉइंट्स हैं, और इसके ऊपर 86,000 से ज़्यादा हमारे जो है कोल्ड चेन के इक्विपमेंट्स के पॉइंट्स हैं जहां ये सब उपलब्ध है। सारे देश की हमने स्टेट्स के साथ मिलकर वैक्सीनेशन देने के लिए जो रिक्वायरमेंट्स हैं चीज़ों की, कोल्ड चेन के लिए वैक्सीन कैरियर्स हैं, मान लीजिए डीप फ्रीजर्स हैं, मोबाइल वैन्स हैं, रेफ्रिजरेटर्स हैं, कितने हमारे पास हैं और कितनों की मान लीजिए और ज़रूरत हो सकती है, वो सब के प्रोक्योरमेंट प्रोसेसेस भी चल चुके हैं, शुरू हो चुके हैं। सिरिंजेस जो है कितनी चाहिए, कितनी सारी टीम्स चाहिए, हर एक वैक्सीनेशन का जो सेंटर है वहाँ 4 लोगों की टीम, फिर उन टीम्स को असिस्ट करने के लिए कितने जो हमारे वॉलंटियर्स यानी वॉलंटरी ऑर्गेनाइजेशंस के साथ भी एक पैरेलल एक्टिविटी चल रही है। जहां पर वैक्सीनेशन दिया जाएगा वहां के क्या नॉर्म्स होंगे, वहां कितने कमरे होंगे, क्या डिस्टेंसिंग होगी, वहां क्या पानी का व्यवस्था होगी, अगर कोई एडवर्स रिएक्शन होगा तो वहां मान लीजिए कोई एनाफाइलैक्सिस को डील करने के लिए क्या क्या क्राइटेरियाज होंगे, वैक्सीन हेजिटेंसी जैसे इश्यूज जो हैं इनको एड्रेस करने के लिए प्रोएक्टिवली सरकार की तरफ से दूसरे सारे जो कम्युनिकेशन के चैनल्स का इस्तेमाल करके कैसे लोगों को इसके लिए शिक्षित करना है, यानी बहुत प्रकार के लेवल्स पर बहुत।
ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ପ୍ରେସ୍ ମିଟ୍ର। ବୁଲେଟିନ୍ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବାକୁ ଓଡ଼ିଶା ହକଦାର, ହେଲେ ପ୍ରତିଶ୍ରୁତି ଦେଇ ସବୁବେଳେ ପ୍ରତାରଣା କରିଆସୁଛନ୍ତି ଦିଲ୍ଲୀ ସରକାର। ତେବେ ରାଜ୍ୟର ହକ୍ ପାଇଁ ଲଢ଼ିବ ବିଜେଡି। ଚାଷୀଙ୍କୁ ଏମ୍ଏସ୍ପି ପାଇଁ ଦାବି ଜାରି ରହିବ ବୋଲି କହି କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାସ୍ କରିଛି ବିଜେଡି। ଦଳର ଏଭଳି 9ଟି ପ୍ରସ୍ତାବରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେତେକ ଶକ୍ତି ସଂଘୀୟ ବ୍ୟବସ୍ଥା ଉପରେ ଆଘାତ ଦେବାକୁ ଚାହୁଁଥିବା ଶାସକ ଦଳ କହିଛି। ସେପଟେ ଆଜି ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ବସିବ। ଏଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଚାଷୀଙ୍କୁ ଏମ୍ଏସ୍ପି ପାଇଁ ଦାବି ଜାରି ରହିବ କହି କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାସ୍ କରିଛି ବିଜେଡି ଏବଂ କାର୍ଯ୍ୟକାରିଣୀ ବୈଠକ ଗତକାଲି ବସିଥିଲା, ଯେଉଁଥିରେ କି ଦଳର 80 ଜଣ ସଦସ୍ୟ ଯୋଗ ଦେଇଥିଲେ ଏବଂ ଅଧ୍ୟକ୍ଷତା କରିଥିଲେ ନିଜ ସଭାପତି ନବୀନ ପଟ୍ଟନାୟକ। ତାପରେ ଆଜି ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ବସିବାର ଅଛି। ଏଥିରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ସ୍ଥାନିତ ହେବ। ଦଳର 9ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି କାର୍ଯ୍ୟକାରିଣୀରେ। ଅଳ୍ପକେ ବର୍ତ୍ତିଲା ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ହାତୀକୁ ଧକ୍କା ଦେଇ ପୁରୀ ସୁରତ ଏକ୍ସପ୍ରେସ୍ ଇଞ୍ଜିନ୍ ଲାଇନ୍ଚ୍ୟୁତ ହୋଇଥିଲା। ପ୍ରାୟ 5 ଘଣ୍ଟା ପରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ପୁରୀ ସୁରତ ଏକ୍ସପ୍ରେସ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀବାରି ଓ ମାନେଶ୍ୱର ଷ୍ଟେସନ ମଝି ଭବାନୀପାଲିରେ ଦୁର୍ଘଟଣା ଘଟିଥିଲା। ବିଳମ୍ବିତ ରାତି ପ୍ରାୟ 2ଟା 4 ମିନିଟ୍ରେ ହୋଇଛି ଦୁର୍ଘଟଣା। ଦନ୍ତା ହାତୀକୁ ଧକ୍କା ଦେବା ପରେ ସାମ୍ନା ଇଞ୍ଜିନ୍ର 6ଟି ଚକ ଲାଇନ୍ଚ୍ୟୁତ ହୋଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ରେଳବାଇ ଅଧିକାରୀ ସୂଚନା ଦେଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଡିଆର୍ଏମ୍, ସମ୍ବଲପୁର ଡିଏଫ୍ଓ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିଛନ୍ତି। ଟ୍ରେନ୍ ଇଞ୍ଜିନ୍କୁ ମଧ୍ୟ ଉଠାଯାଇଛି। ଏହାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଜାରି ରହିଛି ଚାଷୀ ଆନ୍ଦୋଳନ। ଆଜି ଆନ୍ଦୋଳନରତ ଚାଷୀ ଅନଶନ କରୁଛନ୍ତି। ପ୍ରାୟ 3 ସପ୍ତାହରୁ ଅଧିକ ସମୟ ହେଲା ଦିଲ୍ଲୀରେ ପ୍ରବଳ ଶୀତରେ କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ସରକାର ଯେତେ ବୁଝାଇବାକୁ ଚେଷ୍ଟା କଲେ ବି ଚାଷୀ କିନ୍ତୁ ବୁଝିବାକୁ ନାରାଜ। ସେ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି। ତଥାପି ଚାଷୀଙ୍କୁ ବୁଝାଇବାକୁ ପ୍ରୟାସ ଜାରି ରଖିଛନ୍ତି ସରକାର। ସେପଟେ ପୁଣି ଥରେ ଆଲୋଚନା ମାଧ୍ୟମରେ ଆନ୍ଦୋଳନ ସମାପ୍ତ କରିବାକୁ ଅନୁରୋଧ କରିଛନ୍ତି ସରକାର। କେନ୍ଦ୍ର କୃଷିମନ୍ତ୍ରୀ ଚାଷୀ ସଂଗଠନକୁ ଚିଠି ଲେଖିଛନ୍ତି। ଆଲୋଚନା କରିବାକୁ ଅନୁରୋଧ କରିଛନ୍ତି କୃଷିମନ୍ତ୍ରୀ। 5 ପୃଷ୍ଠାର ଏହି ଚିଠିରେ କଥାବାର୍ତ୍ତା ପାଇଁ ତାରିଖ ନିର୍ଦ୍ଧାରଣ କରିବାକୁ କୁହାଯାଇଛି, ଯାହାଦ୍ୱାରା ମାମଲାର ସମାଧାନ ହୋଇପାରିବ। ନୂଆ କୃଷି ଆଇନକୁ ବିରୋଧ କରି ଦେଶରେ ଚାଲିଥିବା କୃଷକ ଆନ୍ଦୋଳନ ଆଜି 25 ଦିନରେ ପହଞ୍ଚି ସାରିଛି। ସରକାର ଯେତେ ବୁଝାଇଲେ ବି ଆନ୍ଦୋଳନରତ କୃଷକମାନେ ବୁଝିବାକୁ ନାରାଜ। ନା ଆଲୋଚନା ହେଉଛି, ନା ଆନ୍ଦୋଳନ ପ୍ରତ୍ୟାହାର ହେଉଛି। ସରକାର ବାରମ୍ବାର ଘୋଷଣା କରୁଛନ୍ତି ଯେ ନୂଆ ଆଇନ ଦ୍ୱାରା ଚାଷୀଙ୍କର କୌଣସି କ୍ଷତି ହେବ ନାହିଁ, କିନ୍ତୁ ଚାଷୀ ମାନିବାକୁ ନାରାଜ। ସେମାନେ ଏହି ନୂଆ ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି। ଏଭଳି ଏକ ସମୟରେ ନୂଆ କୃଷି ଆଇନକୁ ନେଇ ଦେଶର ମୁଡ୍ କ'ଣ ତାହା ଜାଣିବା ପାଇଁ ଏକ ସର୍ଭେ କରିଥିଲା ନ୍ୟୁଜ୍ 18 ନେଟୱାର୍କ। ଦେଶର 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ଏହି ସର୍ଭେରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ।
25 ଦିନରେ ପହଞ୍ଚିଲାଣି କୃଷକମାନଙ୍କ ଆନ୍ଦୋଳନ। ଏହା କେବେ ପ୍ରତ୍ୟାହାର ହେବ ତାର କୌଣସି ଲକ୍ଷଣ ଏବେ ଦେଖାଯାଉନାହିଁ। ଏବେ ବି କୃଷକମାନେ ରାଜରାସ୍ତାରେ ଶୀତ କାକରରେ ପଡ଼ି ରହି ଆନ୍ଦୋଳନ ଚଳାଇଛନ୍ତି। ସେମାନଙ୍କର ସେହି ଗୋଟିଏ ଦାବି, କେନ୍ଦ୍ର ସରକାର ନୂଆ କୃଷି ଆଇନ ପ୍ରତ୍ୟାହାର କରିନିଅନ୍ତୁ।
ସରକାର ବାରମ୍ବାର ବୁଝାଉଛନ୍ତି ଯେ ନୂଆ ଆଇନ ଦ୍ୱାରା କୃଷକମାନଙ୍କର କୌଣସି କ୍ଷତି ହେବନି, ବରଂ ଲାଭ ଅଧିକ ହେବ। ଦେଶରେ କୃଷି କ୍ଷେତ୍ରରେ ସଂସ୍କାର ଆସିବ ଆଉ କୃଷିର ଆଧୁନିକୀକରଣ ହେବ। ଏମଏସପି ପ୍ରତ୍ୟାହାର ହେବନି ବୋଲି ସରକାର ଲିଖିତ ଆକାରରେ ପ୍ରତିଶ୍ରୁତି ଦେବାକୁ ପ୍ରସ୍ତୁତ। ଏହା ସତ୍ତ୍ୱେ ବି କୃଷକମାନେ ଆନ୍ଦୋଳନରୁ ଓହରିବାର ନାଁ ଧରୁନାହାନ୍ତି। ନୂଆ କୃଷି ଆଇନକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଲୋକଙ୍କ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ନ୍ୟୁଜ୍ 18 ନେଟୱାର୍କ ପକ୍ଷରୁ ଏକ ସର୍ଭେ ହୋଇଥିଲା। ଏହି ସର୍ଭେରେ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 2412 ଜଣ ଲୋକଙ୍କୁ ସାମିଲ କରାଯାଇ ସେମାନଙ୍କ ମତାମତ ନିଆଯାଇଥିଲା। ଅଧିକାଂଶ ଲୋକ ଚାହାନ୍ତି ଯେ ନୂଆ କୃଷି ସଂସ୍କାର ଆଇନ ଦ୍ୱାରା ଚାଷୀମାନେ ଉପକୃତ ହେବେ, ତେଣୁ କୃଷକମାନେ ଚଳାଇଥିବା ଆନ୍ଦୋଳନ ପ୍ରତ୍ୟାହାର କରିନିଅନ୍ତୁ। 56.59% ଲୋକ ବିଶ୍ୱାସ କରନ୍ତି ଯେ ଯେହେତୁ ନୂଆ ଆଇନ ଦ୍ୱାରା କୌଣସି କ୍ଷତି ହେବନି, ତେଣୁ କୃଷକମାନଙ୍କ ପାଇଁ ଏହା ହେଉଛି ଆନ୍ଦୋଳନ ପ୍ରତ୍ୟାହାରର ସମୟ। ଦେଶର କେତେ ଲୋକ ନୂଆ କୃଷି ଆଇନକୁ ସମର୍ଥନ କରନ୍ତି ବୋଲି ଏକ ପ୍ରଶ୍ନର ଉତ୍ତରରେ ଜଣାପଡ଼ିଥିଲା ଯେ 53.6% ଲୋକ ନୂଆ କୃଷି ସଂସ୍କାର ଆଇନକୁ ସମର୍ଥନ କରନ୍ତି। ତେବେ 30.6% ଲୋକେ ଏହାକୁ ସମର୍ଥନ କରନ୍ତି ନାହିଁ ଓ 15.8% ଲୋକେ ଏ ବାବଦରେ ନିଶ୍ଚିତ ନୁହନ୍ତି। 48.71% ଲୋକଙ୍କ ମତ ଯେ କୃଷି ସଂସ୍କାର ଆଇନ ବିରୋଧରେ ଚାଲିଥିବା କୃଷକ ଆନ୍ଦୋଳନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଅର୍ଥାତ୍ ଏହାକୁ ବିରୋଧୀମାନେ ଉସୁକାଉଛନ୍ତି। 32.59% ଏଥିରେ ସହମତ ନଥିବା ବେଳେ 18.70% ଏ ବାବଦରେ ନିଶ୍ଚିତ ନୁହନ୍ତି। 52.69% ଲୋକଙ୍କ ମତ ଯେ ନୂଆ କୃଷି ସଂସ୍କାର ଆଇନ ପ୍ରତ୍ୟାହାର ଜିଦ୍ରେ କୃଷକମାନେ ଅଡ଼ି ବସିବା ଠିକ୍ ନୁହେଁ, ସରକାରଙ୍କ ସହ ଆଲୋଚନା କରି ବୁଝାମଣା କରିନେବା ଉଚିତ। 60.90% ଲୋକ ବିଶ୍ୱାସ କରନ୍ତି ଯେ ନୂଆ କୃଷି ସଂସ୍କାର ଆଇନ ଦ୍ୱାରା କୃଷକମାନଙ୍କୁ ସେମାନଙ୍କ ଉତ୍ପାଦର ଭଲ ମୂଲ୍ୟ ମିଳିବ, କୌଣସି କ୍ଷତି ହେବନି। ନୂଆ ଆଇନ ଦ୍ୱାରା ଦେଶର କୃଷିରେ ସଂସ୍କାର ଓ ଆଧୁନିକୀକରଣ ହେବ। ଏହାକୁ 73.05% ଲୋକ ସମର୍ଥନ କରନ୍ତି। ନୂଆ ଆଇନରେ ଏପିଏମସି ମଣ୍ଡି ବାହାରେ କୃଷକମାନଙ୍କୁ ନିଜ ଉତ୍ପାଦ ବିକ୍ରି କରିବାର ଚଏସ୍ ଦିଆଯାଇଥିବାରୁ ଏହାକୁ ସମର୍ଥନ କରିଛନ୍ତି 69.65% ଲୋକେ। ସରକାର ବାରମ୍ବାର କହୁଛନ୍ତି ଯେ ବର୍ତ୍ତମାନ ଭଳି ଆଗକୁ ବି ଏମଏସପି ଜାରି ରହିବ। ଏଥିପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେବାକୁ ପ୍ରସ୍ତୁତ। ସରକାରଙ୍କ ଏହି ପ୍ରସ୍ତାବକୁ 53.94% ଲୋକ ସମର୍ଥନ କରିଛନ୍ତି। ପଞ୍ଜାବ ଓ ହରିୟାଣା ଭଳି ରାଜ୍ୟରେ କ୍ଷେତରେ ନଡ଼ା ଜାଳିବାକୁ ରୋକିବା ପାଇଁ ସରକାର ଯେଉଁ ଅଧ୍ୟାଦେଶ ଆଣିଥିଲେ, ତାକୁ ମଧ୍ୟ ପ୍ରତ୍ୟାହାର ପାଇଁ ଦାବି ହେଉଛି। ହେଲେ 66.71% ଲୋକ ଏହି ଅଧ୍ୟାଦେଶ ପ୍ରତ୍ୟାହାର ପାଇଁ ହେଉଥିବା ଦାବିରେ ଏକମତ ନୁହନ୍ତି। ଏହି ସର୍ଭେରୁ ସ୍ପଷ୍ଟ ହେଉଛି ଯେ ଅଧିକାଂଶ ଲୋକେ ନୂଆ କୃଷି ଆଇନ ସପକ୍ଷରେ ମତ ଦେଇଛନ୍ତି, କାରଣ ସମସ୍ତେ ଚାହାନ୍ତି ଦେଶର କୃଷି କ୍ଷେତ୍ରରେ ସଂସ୍କାର ହେଉ ଓ କୃଷିର ଆଧୁନିକୀକରଣ ହେଉ। ସରକାର ଚାଷୀମାନଙ୍କୁ କେମିତି ବୁଝାଉଛନ୍ତି, ଆନ୍ଦୋଳନରତ ଚାଷୀମାନେ ସରକାରଙ୍କ କଥା କେମିତି ବୁଝୁଛନ୍ତି ଓ ଆନ୍ଦୋଳନ କେବେ ପ୍ରତ୍ୟାହାର ହେଉଛି ତାହା ଦେଖିବାର କଥା। Bureau report, news 18 Odia.
ଭାରତ-ଭିଏତନାମ ମଧ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ଆଜି ସନ୍ଧ୍ୟାରେ ଭର୍ଚୁଆଲ ମିଟିଂରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଉପରେ ସ୍ୱାକ୍ଷର ହୋଇପାରେ। ଆଜିର ଆଲୋଚନାରେ ମୁଖ୍ୟତଃ ପ୍ରତିରକ୍ଷା, କୃଷି, ଶକ୍ତି ଏବଂ ଅନ୍ୟାନ୍ୟ ବିକାଶମୂଳକ ପ୍ରସଙ୍ଗ ସ୍ଥାନ ପାଇବ। ଏହି ହାଇସ୍ପିଡ୍ ପାଟ୍ରୋଲ ଭେସେଲ ଯୋଗାଣ ଉପରେ ମଧ୍ୟ ଆଲୋଚନା ହେବ। ବଲାଙ୍ଗୀର ଜିଲ୍ଲା planning office special planning authority officer treasurer Jibadish ପାତ୍ରଙ୍କ ନାଁରେ ଭିଜିଲାନ୍ସ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀର ଆଦର୍ଶପଡ଼ା ବାସଭବନ, ସିକାବେହେଙ୍ଗା ପୈତୃକ ବାସଭବନ, ପୁତୁରା ଗିରୀଶ ପାତ୍ର ବଲାଙ୍ଗୀର ବାସଭବନ ଏବଂ ତାଙ୍କ ସରକାରୀ କାର୍ଯ୍ୟାଳୟ ଉପରେ ଚଢ଼ାଉ ଜାରି ରହିଛି।
ତାଙ୍କର ଯେଉଁ ଘର ଅଛି ଆଦର୍ଶପଡ଼ା, ସେ ଘରେ ସର୍ଚ୍ଚ ଚାଲିଛି। ତାଙ୍କର ପୁତୁରା ଅଛନ୍ତି ବି ଆଦର୍ଶପଡ଼ା, ତାଙ୍କର ଘର ଅଛି ଗିରୀଶ ଚନ୍ଦ୍ର ପାତ୍ର ବୋଲି, ତାଙ୍କ ଘର ମଧ୍ୟ ଚଢ଼ାଉ ଚାଲିଛି ଏବଂ ତାଙ୍କର ଅଫିସ୍ ଚଢ଼ାଉ ଚାଲିଛି ଏବଂ ତାଙ୍କ ଗାଁ ହେଉଛି କେସି ସିକାବହିଙ୍ଗା, ସେଇ ଗାଁରେ ମଧ୍ୟ ତାଙ୍କର ଚଢ଼ାଉ ଚାଲିଛି। ଏପର୍ଯ୍ୟନ୍ତ ସେମିତି କିଛି ଜଣାପଡ଼ିପାରିନି, ଆଉ ପ୍ରାୟ ଆଉ 2-3 ଘଣ୍ଟା ପରେ ଜଣାପଡ଼ିବ। ଟଙ୍କା ସୁନା ବାହାରିଛି, ସେଟା ବର୍ତ୍ତମାନ ଆମର ହିସାବ ଚାଲିଛି ଏବଂ ସୁନା ଜିନିଷ ଆମର ବର୍ତ୍ତମାନ ଓଜନ ହେଇନି, ଓଜନ ହେଲା ପରେ ଜଣା। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ବ୍ୟାଙ୍କ ଆକାଉଣ୍ଟ ବାହାରିଛି, LIC policy ବାହାରିଛି, ଅନ୍ୟ ପଲିସି ବାହାରିଛି, ଆଉ ଜାଗା ବାଡ଼ି କିଣିବାରେ ସେମିତି କିଛି ଡକୁମେଣ୍ଟ ଆମ ପାଖରେ ଅଛି।
ମୟୂରଭଞ୍ଜ ବାରିପଦା ବ୍ଲକ କରଞ୍ଜିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁନାହାନ୍ତି ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀ। ଅଧିକାଂଶ ସମୟରେ ତାଲା ଝୁଲୁଛି, ତେଣୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସ୍ୱାସ୍ଥ୍ୟ ସେବା ପାଇଁ ଯାଉଛନ୍ତି 20 କିଲୋମିଟର ଦୂର ବାରିପଦା ବଡ଼ ମେଡିକାଲକୁ। ଏ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ଆମେ ଅଛୁ କରଞ୍ଜିଆ ଗାଁର ଯେଉଁ ଲୋକ ସଂଖ୍ୟା ପାଖାପାଖି 1000 ଉର୍ଦ୍ଧ୍ୱ ରହିଛନ୍ତି, ପାଖାପାଖି କହିପାରିବା ସମସ୍ତେ ଆଦିବାସୀ ନିପଟ ଲୋକମାନେ ରହିଛନ୍ତି। ଗୋଟେ ପଟେ କରୋନା ମହାମାରୀ ସହିତ ସମସ୍ତେ ସଂଘର୍ଷ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଲା, ସେମାନେ କହିବା କଥା ହେଲା ଏଇ ଯେଉଁ ସବ୍ ସେଣ୍ଟରଟା ରହିଛି 1000ରୁ ଉର୍ଦ୍ଧ୍ୱ ଲୋକ ସେମାନେ ସବ୍ ସେଣ୍ଟର ଉପରେ ନିର୍ଭର କରନ୍ତି। କୁହାଯାଏ ସବ୍ ସେଣ୍ଟର ଯାହା ମେଡ଼ିକାଲ 24 ଘଣ୍ଟା ଖୋଲା ରହେ, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ମେଡ଼ିକାଲ ବନ୍ଦ ରହିଛି, ଯେଉଁ ସବ୍ ସେଣ୍ଟରଟି ରହିଛି ତା ମଧ୍ୟ ବନ୍ଦ ରହିଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କିନ୍ତୁ ସ୍ଥାନୀୟ ଲୋକ।
ଏଠି ସେ ଆଶା ପାଖକୁ ଯାଉଛୁ, ଯେତେବେଳେ ହେଲେ ବି ଆଶା ପାଖକୁ ଯାଉଛୁ, ଆଶା ପାଖରୁ ଯାଇକି ମେଡ଼ିସିନ ଫେଡ଼ିସିନ ଆଣୁଛୁ। ହେଲେ ହସ୍ପିଟାଲ ଆମର ବନ୍ଦ ରହିଛି, ଆମେ ଜାଣିପାରୁନୁ ଯେ କିଏ ଏନ୍ଏମ୍ ରହିଛନ୍ତି ବି ଚିହ୍ନିନୁ ଏପର୍ଯ୍ୟନ୍ତ ଯେ ଏନ୍ଏମ୍ କିଏ ଅଛନ୍ତି ବୋଲି।
ଆଜ୍ଞା, ସବ୍ ସେଣ୍ଟରଟା ତ ଯେ ଆମର ସୁବିଧା ପାଇଁ ରହିଛି, ଦେଖିବାକୁ ଆମେ କର୍ମୀମାନଙ୍କୁ ଆମେ ଚିହ୍ନିବି ନାହିଁ ଏପର୍ଯ୍ୟନ୍ତ, ବୁଝିଲେ। ଯେତେବେଳେ ଯାଉଛୁ ସବୁ ବନ୍ଦ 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 ରହୁଛି।
ସବୁ ସହାୟତା ମିଳୁଛନ୍ତି, ଆଶା ଦିଦି ପାଖକୁ ଯାଉଛନ୍ତି, ଆଶା ଦିଦି ସବୁ ସହାୟତା ଦଉଛନ୍ତି। ଆଶା ଦିଦି ସବୁ ଆଦିବାସୀ ମାନେ ବେହେରା ସାହିରେ ସବୁ ଯୋଗାଇ ଦଉଛି ଏବେ ଆଶା ଦିଦି। ଆଉ ଆମର ଯେହେତୁ ଏନ୍ଏମ୍ ସେଣ୍ଟରରେ ଏନ୍ଏମ୍ ଦିଦି ନାହିଁ,
ଦିଦି ମାନେ ଆସୁନାହାନ୍ତି କାହିଁ, କେହି ତ ଜୁଟାଉନାହାନ୍ତି। ଦିଦି ମାନଙ୍କୁ ଗୋଟେ ଆଣିକି ଏଠି ଛାଡ଼ିନେ ତ ରହିବେ ସେମାନେ, ସବୁ ତ ସୁବିଧା ଅଛି, ହେଲେ ଦିଦି ଆମର ଏଠି ନାହାନ୍ତି।
ଆମେ ତ ଯେବେ ବି ଆସୁଛୁ ଦେଖିନୁ, କାହିଁ ମିଛ କହିବୁ। ତାପରେ ଯଦି ତାଙ୍କର କେତେବେଳେ ଆସୁଥିବେ କ'ଣ କରୁଥିବେ ସେଟା ଆମେ କହିପାରିବୁନି।
ସେ ସବ୍ ସେଣ୍ଟରଟାକୁ ଶୀଘ୍ର ଖୋଲିବେ ଏବଂ ଜଣେ ସ୍ଥାୟୀ ଭାବରେ ଏଏନ୍ଏମ୍ ଅଧିକାରୀକୁ ନିଯୁକ୍ତ ଦେବେ, ଯାହାଦ୍ୱାରା କି କରୋନା ମହାମାରୀ ସମୟରେ ଏଇ ଥଣ୍ଡା ସମୟରେ ସେମାନେ 30 କିଲୋମିଟର ନ ଯାଇ ଏହି ସବ୍ ସେଣ୍ଟରରେ ସେମାନେ ପିଲାଛୁଆ ଏବଂ ସେମାନେ ଚିକିତ୍ସିତ ହୋଇପାରିବେ। କରଞ୍ଜିଆ ଗାଁରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ଆସନ୍ତା 22 ତାରିଖ ଯାଏ ପ୍ରବଳ ଶୀତ ଅନୁଭୂତ ହେବ। ଏହାକୁ ଦୃଷ୍ଟିରେ ରଖି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା 5 ଜିଲ୍ଲା ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ। ସେପରି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 11 ଜିଲ୍ଲା ହେଉଛି କୋରାପୁଟ, କନ୍ଧମାଳ, ବାଲେଶ୍ୱର, କେନ୍ଦୁଝର, ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ଢେଙ୍କାନାଳ, କଟକ ଓ ଦେବଗଡ଼। ରାତିରେ ବାହାରେ ନ ବୁଲିବାକୁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 48 ଘଣ୍ଟାରେ 9ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ଅଛି। ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିଛି ତାପମାତ୍ରା। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ପ୍ରବାହ ପାଇଁ ଶୀତ ବଢ଼ିଛି। ସତର୍କତାମୂଳକ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।